ମହାରାଷ୍ଟ୍ର ନିର୍ବାଚନକୁ ଆଉ ରହିଲା ମାତ୍ର କିଛି ଦିନ। ଏହାରି ଭିତରେ ଏମଭିଏ ଜାରି କରିଛି ନିଜର 5 ନିର୍ବାଚନୀ ଗ୍ୟାରେଣ୍ଟି। ମହିଳାମାନଙ୍କ ପାଇଁ ଘୋଷଣା ହୋଇଛି ମହାଲକ୍ଷ୍ମୀ ଯୋଜନା ଅଧୀନରେ ସହାୟତା। ସରକାରକୁ ଆସିଲେ ଦଳ ପକ୍ଷରୁ ଯୋଜନା ଅଧୀନରେ ମାସକୁ ମହିଳାଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ରାଜ୍ୟବାସୀଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଲୋକଙ୍କ ପାଇଁ ମାଗଣା ଔଷଧ, ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଓ କୃଷକଙ୍କ ଋଣ କ୍ଷମା କରାଯିବ ବୋଲି ଘୋଷଣା କରିଛି ଏମଭିଏ ମେଣ୍ଟ। କଂଗ୍ରେସ ନେତା ଏହା ମଧ୍ୟ କହିଛନ୍ତି ଯେ ବେକାର ଯୁବକମାନେ ମଧ୍ୟ ମାସକୁ 4000 ଟଙ୍କା ଭତ୍ତା ପାଇବେ। କଂଗ୍ରେସ ଶାସିତ କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ଜାତିସଂଘ ଜନଗଣନାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ମହାରାଷ୍ଟ୍ରରେ ମଧ୍ୟ ଦିଆଯିବ ବୋଲି କହିଛି କଂଗ୍ରେସ। ମହାରାଷ୍ଟ୍ର ନିର୍ବାଚନକୁ ଆଉ ମାତ୍ର କିଛି ଦିନ। ଏହାରି ଭିତରେ ଏମଭିଏ ଜାରି କରିଛି ନିଜର 5 ନିର୍ବାଚନୀ ଗ୍ୟାରେଣ୍ଟି। ମହିଳାମାନଙ୍କ ପାଇଁ ଘୋଷଣା ହୋଇଛି ମହାଲକ୍ଷ୍ମୀ ଯୋଜନା ଅଧୀନରେ ସହାୟତା। ସରକାରକୁ ଆସିଲେ ଦଳ ପକ୍ଷରୁ ଯୋଜନା ଅଧୀନରେ ମାସକୁ ମହିଳାଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ରାଜ୍ୟବାସୀଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଲୋକଙ୍କ ପାଇଁ ମାଗଣା ଔଷଧ, ମହିଳାଙ୍କ ପାଇଁ ମାଗଣା ବସ୍ ସେବା, କୃଷକଙ୍କ ଋଣ କ୍ଷମା କରାଯିବ ବୋଲି ଘୋଷଣା କରିଛି ଏମଭିଏ ମେଣ୍ଟ। କଂଗ୍ରେସ ନେତା ଏହା ମଧ୍ୟ କହିଛନ୍ତି ଯେ ବେକାର ଯୁବକମାନେ ମଧ୍ୟ ମାସକୁ 4000 ଟଙ୍କା ଭତ୍ତା ପାଇବେ। କଂଗ୍ରେସ ଶାସିତ କର୍ଣ୍ଣାଟକ ଓ ତେଲେଙ୍ଗାନା ଭଳି ରାଜ୍ୟରେ ଜାତିସଂଘ ଜନଗଣନାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି।